ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିଥିବେ, ଏମିତି କିଛି ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କର ଦାନ୍ତ ଦେଖିବାକୁ ଅତି କଦର୍ଯ୍ୟ ଦେଖାଯାଏ ଆଉ ତାଙ୍କର ଦାନ୍ତର ରଙ୍ଗ ହଳଦିଆ ଦେଖାଯାଉଥାଏ। ତ ସେମାନେ ଏଥିପାଇଁ ବହୁତ ଲଜ୍ଜାବୋଧ କରିଥାନ୍ତି ଏବଂ କେଉଁଠି ଯଦି ମଜା ମଜଲିସର କଥାବାର୍ତ୍ତା ହୋଇଥାନ୍ତି, ସେହି ସମୟରେ ହସିବାକୁ ହେଲେ ସେମାନେ ନିଜ ହାତକୁ ନିଜ ମୁହଁରେ ରଖିକି ହସିଥାନ୍ତି, କାରଣ ତାଙ୍କ ଦାନ୍ତ କଦର୍ଯ୍ୟ ଦେଖାଯାଉଥିବାରୁ ସମସ୍ତେ ନାପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ପ୍ରୟୋଗ କରିଲେ ଆପଣଙ୍କର ଦାନ୍ତ ଦେଖିବେ ନିଶ୍ଚୟ ମୋତି ପରି ଏବଂ କ୍ଷୀର ପରି ଧଳା ଦେଖାଯିବ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ନିଶ୍ଚୟ କୋଲଗେଟ୍, କ୍ଲୋଜଅପ୍, ଡାବର ରେଡ଼୍, ପେପସୋଡେଣ୍ଟ ଏସବୁ ଘଷୁଥିବେ ନିଶ୍ଚୟ। ତଥାପି ଆପଣଙ୍କୁ କୌଣସି ଲାଭ ହେଉନାହିଁ। କିନ୍ତୁ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ, ମାତ୍ର 15 ଦିନରୁ ମାସେ, ତାପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କ ଦାନ୍ତ କ'ଣ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ସେହି ଉପାୟ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏମିତି ଆପଣଙ୍କୁ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧ ପତ୍ର ବିଷୟରେ ଜାଣିବାକୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଲେମ୍ବୁକୁ ତ ଜାଣନ୍ତି ନିଶ୍ଚୟ, କିନ୍ତୁ ଫ୍ରେଣ୍ଡ, ଲେମ୍ବୁ 3-4 ପ୍ରକାରର ଅଛି। କେବଳ ଗୋଟିଏ ଲେମ୍ବୁରେ ହିଁ ଆପଣ ଏସବୁ କରିପାରିବେ, ସେଇଟା ହେଉଛି କାଗେଜି ଲେମ୍ବୁ। ଫ୍ରେଣ୍ଡ, ବୁଝିଲେ? କାଗେଜି ଲେମ୍ବୁ ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ଦରକାର ପଡ଼ିବ ସମୁଦ୍ରର ଲୁଣ, ବୁଝିଲେ? ଯେଉଁଟାକି ଗୋଟା ଲୁଣ, ଆମେ ଯେଉଁ ଖାଦ୍ୟରେ ବ୍ୟବହାର କରୁ, ଯେଉଁଟାକି ପାଉଡ଼ର ଲୁଣ, ସେଇଟା ନୁହେଁ ଫ୍ରେଣ୍ଡ, ଆପଣଙ୍କୁ ଗୋଟା ଲୁଣ ଦରକାର ପଡ଼ିବ। ଆଉ ଏଇ ପାଉଡ଼ର ଲୁଣ ତ ଏଇଟା କେମିକାଲ ମିକ୍ସ ହେଇକି ୟାକୁ ରିସାଇକ୍ଲିଂ କରାଯାଉଛି, ସେଥିପାଇଁ ଏଇଟା ହେବ ନାହିଁ। ଆପଣଙ୍କୁ ଗୋଟା ଲୁଣ ଆଣିବାକୁ ପଡ଼ିବ। ତ ଆପଣ ଏସବୁ ସଂଗ୍ରହ କରିନେଲେ, କାଗେଜି ଲେମ୍ବୁ ଏବଂ ଗୋଟା ଲୁଣ। ତାପରେ ଫ୍ରେଣ୍ଡ, ଆପଣ କରିବେ କ'ଣ? ଦେଖନ୍ତୁ, ଆପଣ ଯେଉଁ ସମୟରେ ଦାନ୍ତ ଘଷନ୍ତି ସକାଳୁ, ସେହି ସମୟରେ ଆପଣ ବ୍ରସ୍ରେ ପ୍ରଥମେ ଦାନ୍ତ ଘଷି ନିଅନ୍ତୁ। ତାପରେ ଆପଣ କ'ଣ କରିବେ? ଟିକିଏ କାଗେଜି ଲେମ୍ବୁ ରସ ସେଇ ଲୁଣରେ ପକାଇବେ, ବୁଝିଲେ? ଆଉ ସେହି ଲୁଣକୁ ଆପଣ ନିଜ ଦାନ୍ତରେ ଟିକିଏ ଟିକିଏ କରି ଘଷିବେ। ବେଶୀ ଜୋରରେ ଘଷିବେ ନାହିଁ, କାରଣ ଲୁଣ ତୀକ୍ଷ୍ଣ ହୋଇଥାଏ। ଯଦି ଆପଣଙ୍କ ମାଂସପେଶୀରେ ଲାଗିଯିବ, ତାହେଲେ ଆପଣଙ୍କୁ କ୍ଷତ ମଧ୍ୟ ହେବାର ଚାନ୍ସ ଅଛି। ତେଣୁ ଆପଣ ଆରାମସେ ଘଷିବେ। ଏମିତି ଭାବେ ଆପଣ କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ଘଷନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କ ଦାନ୍ତରେ ଯାହା କିଛି ମଇଳା ଥିବ, ସେସବୁ ନିଶ୍ଚୟ ନିଜଟା ନିଜେ ହିଁ ବାହାରି ପଡ଼ିବ। ଯଦି ଆପଣଙ୍କୁ କୌଣସି କାରଣବଶତଃ ପ୍ରାକୃତିକ ଅବସ୍ଥାରୁ ଯଦି ଆପଣଙ୍କର ଦାନ୍ତ ହଳଦିଆ ଥାଏ, ତାହେଲେ ମଧ୍ୟ ଆପଣଙ୍କ ଦାନ୍ତ ମୋତି ପରି ଏବଂ କ୍ଷୀର ପରି ଧଳା ଦେଖାଯିବ। ତ ଫ୍ରେଣ୍ଡ, ଏଇଟା ଥରେ ନୁହେଁ, ବହୁବାର ପରୀକ୍ଷିତ। ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତେଣୁ ଫ୍ରେଣ୍ଡ, ଆପଣମାନେ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, କିଛି ଫ୍ରେଣ୍ଡ ମୋତେ ପଚାରୁଛନ୍ତି ଯେ ଭାଇ, ଆପଣ ଏସବୁ କେମିତି ଜାଣୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ଯିଏ ମଧ୍ୟ ପଢ଼ିଲେ ହିଁ ସବୁକିଛି ଜାଣିଥାଏ। ମୁଁ ଏସବୁ ତାଳପତ୍ର ପୋଥିରୁ ଯାହା କିଛି ସଂଗ୍ରହ କରିକି ଆପଣ ସମସ୍ତଙ୍କୁ ଜଣାଉଛି। ଆଉ ମଧ୍ୟ ଚରକ ସଂହିତାରୁ ମଧ୍ୟ ମୁଁ କିଛି ତଥ୍ୟ ଆପଣଙ୍କୁ ଜଣାଉଛି। କିନ୍ତୁ ମୁଁ କୌଣସି ଜିନିଷ ନିଜ ମା ପେଟରୁ ଶିଖିନାହିଁ। କେବଳ ଯାହା କିଛି ମୋ ଟ୍ୟାଲେଣ୍ଟ ଅଛି, ତାହା ମାଧ୍ୟମରେ ହିଁ ମୁଁ ସେସବୁକୁ ରିସର୍ଚ୍ଚ କରୁଛି, ତାପରେ ଆପଣ ସମସ୍ତଙ୍କୁ ଜଣାଉଛି। ଆଶା କରୁଛି ମୋ କଥା ଆପଣଙ୍କୁ ହୁଏତ ଭଲ ଲାଗିପାରେ କିମ୍ବା ଖରାପ ମଧ୍ୟ ଲାଗିପାରେ। ଯେଉଁମାନେ ଖରାପ କମେଣ୍ଟ କରିବେ, ସେମାନଙ୍କୁ ତ ଖରାପ ଲାଗିବ, ଆଉ ଯେଉଁମାନେ ଭଲ ବ୍ୟକ୍ତି, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡ, ରହିଲି, ଆଜିର ଭିଡ଼ିଓ ଏତିକି। ଦେଖାହେବ ନେକ୍ସଟ ଗୋଟିଏ ଟପିକ୍ରେ।